ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଭଲ ଦମଦାର ଭିଡ଼ିଓ ପୁଣି ତ ନେଇକି ଆସିଛି। ସେଇଟା ଆମର ରାତିରେ ଆପଣ ଗୋଟେ ସେକ୍ କରିକି ପିଇପାରିବେ। ଯେମିତି ଆପଣ ନର୍ମାଲ ଆପଣ ଯେମିତି କ୍ଷୀରଟା ପିଉଛନ୍ତି, ସେ କ୍ଷୀରଟା ଆମେ ଟିକେ ସେକ୍ ବାଦାମ ପକେଇକି, କାଜୁ ପେସ୍ତା ଏମିତି ପକେଇକି ଆମେ ଗୋଟେ ସେକ୍ କରିବା, ପିଇବା ଆଉ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବି ଭଲ ରହିବ। ଲାଇକ୍ କରିବେ ମୋ ଚ୍ୟାନେଲକୁ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣ ଟିକେ ସେୟାର କରିବେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ନେଲି କ୍ଷୀର। ମୁଁ କ୍ଷୀରଟେ ନେଇଛି ଉଷୁମ କ୍ଷୀର। ଆପଣ ଯଦି ଚାହିଁବେ ଥଣ୍ଡା କ୍ଷୀର ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଉଷୁମ କ୍ଷୀର ନେଇଛି। ଆଉ କିଛି ନେଇଛି କାଜୁ, ଦେଖନ୍ତୁ କାଜୁ ନେଇଛି। ଆଉ କିଛି ପେସ୍ତା ନେଇଛି ଦେଖନ୍ତୁ। ଆଉ କିଛି ସୁଗାର ନେଇଛି। ସୁଗାରଟା ଆପଣ ଅପସନ୍, ଆପଣ ଚାହିଁଲେ ନେଇପାରିବେ ଆଉ ନ ନେଇପାରିବେ। କିନ୍ତୁ ମୁଁ ଯେଉଁ ସୁଗାରଟି ନେଇଛି ସେଇଟା ହେଲା ସୁଗାର ଲାଇଟ୍ ଚିନିଟା ନେଇଛି, ଆଉ ସେଇଟା ଦେହ ପାଇଁ ଭଲ। ଆପଣ ଡାଏଟ୍ ବେଳେ ବି ଏଇଟା ପକେଇକି ପିଇପାରିବେ, କିଛି ଅସୁବିଧା ନାହିଁ। ଆଉ ଡାଇବେଟିସ୍ ଲୋକ ବି ପିଇପାରିବେ, କିଛି ଅସୁବିଧା ନାହିଁ ଚିନି ପକେଇକି। ଆଉ କିଛି ଗୁଜୁରାତି ନେଇଛି ଦେଖନ୍ତୁ। ଆଉ କିଛି କେଶର ନେଇଛି, ଆଉ କେଶର ନେଇଛି। ଆଉ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡରରେ ଦେଖନ୍ତୁ ମୁଁ ପେସ୍ତା ଟିକେ ପକେଇଲି। ଦେଖନ୍ତୁ, ପେସ୍ତା ଟିକେ ପକେଇଲି। ଆଉ କାଜୁଟା ଆମର ପକେଇବା ଦେଖନ୍ତୁ। ଆଉ ଏବେ ଆମର ସୁଗାର ଲାଇଟ୍ ଚିନିଟା ପକେଇବା। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଦେଖନ୍ତୁ। ଏବେ ଦେଖନ୍ତୁ ଆମର ଗ୍ରାଇଣ୍ଡିଙ୍ଗ ହେଲା, ଏବେ କାଢ଼ିଦେବା। ଏବେ ଦେଖନ୍ତୁ ଆମର ଗ୍ରାଇଣ୍ଡିଙ୍ଗ ହେଇଛି। ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି, ଏଇ ଗ୍ରାଇଣ୍ଡିଙ୍ଗ ଆମେ ଯେଉଁ ମିଲ୍କଟା ନେଇଥିବା କ୍ଷୀରଟା ତା ଦେହରେ ପକାଇଦେବା। ଏବେ ଆମେ ଯେଉଁ ପାଉଡ଼ର ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ ପେସ୍ତା ଆଉ ଆମର କାଜୁ ସୁଗାର ମିଶେଇକି, ସେଇ ପାଉଡ଼ରଟା ମୁଁ ପକାଇଦେଲି କ୍ଷୀର ଭିତରେ। ଦେଖନ୍ତୁ ମିଲ୍କ ଦେହରେ ପକାଇ ଦେଇକି ଏବେ ଘାଣ୍ଟି ଦେବା। ଆଉ ମୁଁ କିଛି ଅଳ୍ପ ଟିକେ ରଖିଛି, ସେ ପାଉଡ଼ରରୁ ଆମେ ଲାଷ୍ଟକୁ ଟିକେ ପକାଇବା। ଦେଖନ୍ତୁ ଏବେ ଭଲକରି ମିକ୍ସ କରିଦେବା। ଆଉ ମୁଁ ଏଇଟା ଗରମ କ୍ଷୀରରେ କରିଛି, ଆପଣ ଚାହିଁଲେ ବି କୋଲ୍ଡ କ୍ଷୀରରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗରମ କ୍ଷୀରଟା ପିଇବାଟା ମିଲ୍କ ସେକ୍ରେ ମୋ ପାଇଁ, ମାନେ ଡାଏଟ୍ ଯିଏ କରୁଛନ୍ତି ତାଙ୍କ ପାଇଁ ଭଲ ଆଉ ଦେହ ପାଇଁ ବି ଭଲ। ଗରମ କ୍ଷୀର ସେକ୍ କରି ପିଇବା, ନଖ ଉଷୁମ ଗରମ କରିବେ, ବେଶୀ ଗରମ କରିବେନି। ଦେଖନ୍ତୁ ଏବେ ଟିକେ ଟାଇମ୍ ଲାଗିବ ଟିକେ, ଆପଣ ଟିକେ ଭଲକରି ତାକୁ ଚାମଚରେ ଭଲକରି ତାକୁ ମିକ୍ସ କରିବେ। ଦେଖନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ଛୋଟ ପିଲାଙ୍କୁ ଦିଅନ୍ତୁ ଖାସ୍ କରି, ଏଇଟା ଦେହ ପାଇଁ ଭଲ ରହିବ। ଶୋଇଲା ବେଳେ ପିଇପାରିବେ ଆଉ ମର୍ଣ୍ଣିଂରେ ପିଇପାରିବେ, କିଛି ଅସୁବିଧା ନାହିଁ। ଇଭିନିଂରେ ବି ପିଇପାରିବେ। ଆ ଦେହରେ ଆପଣ ଅପସନ୍ ଅଛି, ଆପଣ କିଛି ନହେଲେ କମ୍ପ୍ଲାନ୍ ପକାଇ ପାରିବେ, ହର୍ଲିକ୍ସ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ମୁଁ ସେକ୍ କରିଛି। ଏଇଟା ଡାଏଟ୍ ଆମେ ଯେଉଁ ରହୁଛେ, ଡାଏଟ୍ ଲୋକଙ୍କ ପାଇଁ ଏଇଟା ଭଲ। ଯେଉଁମାନେ ପେଟ କମାଉଛନ୍ତି କି ମସଲ୍ ଗେନ୍ କରୁଛନ୍ତି, ଏଇଟା ପିଇବାଟା ଭଲ। କାହିଁକିନା ଆମର ମିଲ୍କରେ ପ୍ରାୟତଃ କ୍ୟାଲସିୟମ୍ ରହେ ଆଉ ବୋନ୍ ପାଇଁ କ୍ଷୀରଟା ନିହାତି ପିଇବା ଦରକାର ଛୋଟ ପିଲାଙ୍କ ପାଇଁ ଆଉ ବଡ଼ ଲୋକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ। ଦେଖନ୍ତୁ ଏବେ ଆମର ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ କିମ୍ବା କୌଣସି ପାତ୍ରରେ ଆମେ ପିଇବା, ଢାଳିବା। ଦେଖନ୍ତୁ ଏବେ ଗୋଟେ ମାଟିର ମୁଁ ପାତ୍ରଟେ ମୁଁ ସେକ୍ଟାକୁ ଢାଳିଲି। ଏବେ ଆମ ଯେଉଁ ଏକ୍ସଟ୍ରା ଯେଉଁ ଟିକେ ବଳିଥିଲା, ଏକ୍ସଟ୍ରା ଯେଉଁ ପାଉଡ଼ର ଟିକେ ଆମେ ପକାଇଦେବା। ଦେଖନ୍ତୁ ପକାଇଦେଲି। କିଛି କାଜୁ ପକାଇବା। ଦେଖନ୍ତୁ, କାଜୁ କିଛି ପକାଇଲି। ଦେଖନ୍ତୁ, କାଜୁ କିଛି ପକାଇଲି, ଆଉ କିଛି ପେସ୍ତା ପକାଇଲି। ଦେଖନ୍ତୁ, ପେସ୍ତା ପକାଇଲି, ଆଉ କିଛି କେଶର ପକାଇବା, ଯେଉଁଟା ଜାଫରାନ କେଶର, ଦେହ ପାଇଁ ଭଲ। ଦେଖନ୍ତୁ, ଜାଫରାନ କେଶର ପକାଇଲି। ଏବେ ଟିକେ ଗୁଜୁରାତି ପକାଇବା। ଦେଖନ୍ତୁ, ଗୁଜୁରାତି ପକାଇଲି, ଆଉ ଟିକେ ଭଲ ଲାଗିବ। ଦେଖନ୍ତୁ, ଆମର ଏବେ ବାଦାମ ମିଲ୍କ ସେକ୍ଟା ଆମର ପ୍ରସ୍ତୁତ ହେଇଗଲା। ଆଉ ମୁଁ ଆଶା କରୁଛି ନିଶ୍ଚିନ୍ତ ଭଲ ହେଇଥିବ। ଆଉ ଆପଣମାନେ କରନ୍ତୁ ଆଉ ଆର ମଜା ନିଅନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ପିଇବାକୁ ଯାଉଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି, ମୋବାଇଲ ହେଇଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ ଯେତେ ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ଆପଣ ସେୟାର କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଏମିତି ନୂଆ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆଉ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବି।